ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ବର୍ତ୍ତମାନ ପୁରୀରେ ବହୁତ ଜନସମାଗମ ହେଇଛି। ବର୍ତ୍ତମାନ ପୁରୀରେ ବହୁତ ଭକ୍ତ ରୁଣ୍ଡ ହେଇଛନ୍ତି। ବର୍ତ୍ତମାନ ରଥଯାତ୍ରା ଚାଲିଛି। ରଥଯାତ୍ରା ଆଜି ଚତୁର୍ଥ ଦିନ ବୋଧେ ହେବ। ମେଲୋଡ଼ି ଫେଲୋଡ଼ି ସବୁ ହେଉଛି। ଯେହେତୁ ଆମ ଘରଟା ସେଇ ବଡ଼ଦାଣ୍ଡରେ, ତେଣୁ ଆମେ ବହୁତ ଦେଖୁ ତାକୁ। ଦେଖି ଦେଖି, ଏତେ ଦେଖି ଦେଖି ଆମେ ବର୍ତ୍ତମାନ ଆଉ ଆଗ୍ରହ ନାହିଁ କି ଆମ ତା'ର ଅସୁବିଧାଟା ଫିଲ୍ କରୁଛୁ ଏବେ। ଲୋକ ଆଗ ଆମର ଯେ ସାଧାରଣ ଜୀବନଯାପନ ଟିକେ ଅସୁବିଧା ହେଉଛି, ତଥାପି ଯେହେତୁ ଭକ୍ତମାନଙ୍କ ପାଇଁ ଆମେ ତାକୁ ସବୁ ତ୍ୟାଗ କରିବାକୁ ପଡ଼ିବ, କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ତାଙ୍କର ଭଲ ମନ୍ଦ ବୁଝିବାକୁ ପଡ଼ିବ। ଯେଉଁମାନେ ଆମ ଘର ପାଖକୁ ଆସୁଛନ୍ତି ତାଙ୍କର ବି ଆମେ ଭଲ ମନ୍ଦ ବୁଝୁ, କ'ଣ ଅସୁବିଧା ହେଉଛି। ମାନେ ଦୁଇ ଜଣ ପିଲା ଯାଉଥିବେ ଦୁଇଟା ହେଲମେଟ୍ ଧରିକି, ମୋର ଟିକେ ଚାହିଁଲେ, ମୁଁ କାହିଁ ଚାହୁଁଛ? ନା ମଉସା, ଏଇଟା ହେଲମେଟ୍ଟା ରହିପାରିବ? ମୁଁ ହଁ, ରହିପାରିବ, ଅସୁବିଧା ରଖିଦେବା। ନା କେତେ ପଇସା ପଡ଼ିବ? ପଇସା କ'ଣ ଯାହାକି ଆମର ହେଲମେଟ୍ ପଇସା ରଖିବେନି। ମୁଁ କହିଲି ଆମ ଘର କିଛି ଅସୁବିଧା ନାହିଁ, ରଖ, ଖାଲି ତୁମ ନାଁଟା କୁହ, କାରଣ ପୁଣି ଆସିଲା ବେଳକୁ ଆଉ ଗୋଟେ କିଏ ନେଇଥିବ, ମୋ ମନେ ପଡ଼ିବନି, ସେ ପୁଣି କହିବ ମୋରଟା କୁଆଡ଼େ ଗଲା। ତେଣୁ ଏଠି ଗୋଟେ ସେମିତି ଭାବ ଆସେ, ଭକ୍ତଙ୍କୁ ସେବା କରିବା ଭାବ ମଧ୍ୟ ସେମିତି ଆସେ। ବହୁତ ଖାଇବା ପିଇବାକୁ ଲୋକ ଦିଅନ୍ତି, ତାଙ୍କ କଥା ବୁଝନ୍ତି, ମେଲୋଡ଼ି ମଧ୍ୟ ହୁଏ, ମାନେ ଆମର ଭଜନ ସମାରୋହ କରାଯାଏ। ଏମିତି ଏମିତି ହେଇକି ଚାଲୁଛି ବର୍ତ୍ତମାନ ରଥଯାତ୍ରା। ରଥଯାତ୍ରା ଗୋଟେ ସ୍ତ୍ରୀ ଲୋକମାନଙ୍କର ସମାଗମ ହେଉଛି, ସେମାନେ ଜିନିଷପତ୍ର କିଣାକିଣି ହେଉଛନ୍ତି। ଆମେ ମୋର କାମ ହେଲା ମୁଁ ଏଠି ବସିକି ଦେଖୁଛି କେମିତି ସ୍ତ୍ରୀ ଲୋକ, ପିଲା ଛୁଆ କେମିତି ବୁଲୁଛନ୍ତି, ସାଙ୍ଗ ସବୁ କେମିତି ଏକାଠି ହେଉଛନ୍ତି, ଫୋନ୍ରେ କଥାବାର୍ତ୍ତା ଏକାଠି ହେଉଛନ୍ତି, କି ଖୁସି ସେମାନେ। ବହୁତ ଦିନ ପରେ ମାନେ ଏକାଠି ହେଇକି କଥାବାର୍ତ୍ତା ହେଉଛନ୍ତି, ଖାଲି କଥାବାର୍ତ୍ତା ହେଉଛନ୍ତି, ମାନେ ଦିଅନ୍ତ ଦେଖିବା କଥା, ଠାକୁର ଦେଖିବା ତ ଯାଉଛନ୍ତି, ତାପରେ ଜିନିଷ କିଣୁଛନ୍ତି, ଗୋଟେ କଥାବାର୍ତ୍ତା ନିଜ ଭିତରେ ହେଉଛି। ସଦା ବହୁତ ଦିନ ପରେ ତାଙ୍କୁ ଦେଖା ହେଇଗଲା, ଯେମିତି ଲୋକ ହୁଅନ୍ତି ସେମିତି ହେଉଛି, ଦେଖିଲେ ଭାରି ଖୁସି ଲାଗୁଛି। ଯାହା ହଉ, ଏ 9 ଦିନଟା ଏମିତି ଏମିତି ଚାଲିଯିବ। ରଥଯାତ୍ରାରେ ମୁଁ ଯାଇଥିଲି ରଥ ଦେଖିବାକୁ, ଯେହେତୁ ରଥଯାତ୍ରା 2 ଦିନ ପଡ଼ୁଥିଲା, ପ୍ରଥମ ଦିନ ଆସିଲା ପରେ ଆଉ ତା ପରଦିନ ରଥ ଆରମ୍ଭ ହେଲା। ସେ ଦିନ ବେଳା ରଥ ଟଣା ହେଲା ତା ପରଦିନ। ତେଣୁ ସେ ତା'ର କିଛି ଦୃଶ୍ୟ ମଧ୍ୟ ମୁଁ ଉତ୍ତୋଳନ କରିଛି ଭିଡ଼ିଓଗ୍ରାଫିରେ ଏବଂ ଆପଣଙ୍କୁ ଦେଖେଇବି କେମିତି ରଥ ଯାଏ। ଦିନ ବେଳା ତ ରଥ ବେଶୀ ଯାଏନି, ଆମ ପଟକୁ ଆସେନି, କାରଣ ରଥ ବେଳେ ସାଧାରଣତଃ 4ଟା 5ଟା ବେଳକୁ ଆମ ପଟକୁ ରଥ ଆସେ। ଏଥର ବ୍ୟତିକ୍ରମ ହେଲା ଯେ ଏମିତି ଗୋଟେ ଗୋଟେ ରହିଗଲେ ଆସେ, ମାନେ ଏଇଟା ପୁରା ରଖାଗଲା 2 ଦିନ ରଥଯାତ୍ରା ଯେତେବେଳେ ପଡ଼ୁଛି, ତ ସେକେଣ୍ଡ ଦିନ ଆଉ ଥରେ, ମାନେ ସେକେଣ୍ଡ ଦିନ ଆଉ ଥରେ ଭିଡ଼ା ହେଲା ରଥ, ଏବଂ ଦିନ ବେଳା କେମିତି ରଥ ଗଲା ଏବଂ ଲୋକଙ୍କୁ କେମିତି ଦେଖିଲୁ ଆମେ, ସେଇଟା ଗୋଟେ ପ୍ରକାର ଜିନିଷ, ଦେଖିବା ଜିନିଷ। ଏଇଟା ବେଶୀ ଦେଖିବାକୁ ମିଳେନି ସାଧାରଣତଃ, କାରଣ ସେମିତି ବାହୁଡ଼ା ବେଳେ ବି ଯାଆନ୍ତି। ତ ଆଜି ମୁଁ ରଥଯାତ୍ରା ଉପରେ ସେଇଟା ଦେଖାଉଛି ଆପଣଙ୍କୁ। ଆପଣଙ୍କୁ କେମିତି ଲାଗୁଛି ଆପଣ କହିବେ, ଭଲ ଲାଗିବ। ଏମିତି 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 ହୁଏ ଆମ ଏଠି ଘର ପାଖରେ, ଆମେ ସଦାବେଳେ ଦେଖୁଛୁ, ଆଉ କ'ଣ କରିବୁ। ଏମିତି ଯଦି 1968 ମସିହାରେ ଆମେ ଦେଖିବା ଆରମ୍ଭ କଲୁଣି, ଆଜି ପର୍ଯ୍ୟନ୍ତ ହେଇଗଲା। ପୁଣି ଯାଉ ଆମ ଭାଗ୍ୟରେ କେତେ ଦିନ ଆଉ ରହୁଛି ଦେଖାଯାଉ। କାରଣ ଗୋଟେ ଗୋଟେ ରଥ ଆମର ଆପଣମାନଙ୍କର ଆମ ଦେଶରେ ବର୍ଷଟା ସାଧାରଣତଃ ଜାନୁଆରୀ 1କୁ ଆମେ ପାଳନ କରୁ, କିନ୍ତୁ ଆମର ଏଠି ଆମେ ଯେହେତୁ ଏଠି ରହୁଛୁ ବଡ଼ଦାଣ୍ଡରେ ଏବଂ ରଥଯାତ୍ରା ଯେଉଁ ହେଉଛି, ତ ଆମେ ସାଧାରଣତଃ ବର୍ଷଟା ରଥଯାତ୍ରାକୁ ରଥଯାତ୍ରା ଆମେ ହିସାବ କରୁ। ଅବଶ୍ୟ ଏଜୁକେସନାଲ୍ ଇୟର୍ଟା ରଥଯାତ୍ରା ରଥଯାତ୍ରା ପଡ଼େ, ତ ଆମ ଘରମାନଙ୍କେ ସବୁ ବର୍ଷଟା ଗୋଟେ ରଥକୁ ଗୋଟେ ରଥ ଏଇଭଳିଆ ହିସାବ। ଅନ୍ୟମାନେ ମଧ୍ୟ ସେମିତି କରନ୍ତି। ପୁରୀରେ ପ୍ରାୟ ଲୋକ ତାଙ୍କର ଇୟର୍ ଏଣ୍ଡିଙ୍ଗ ମାନେ ରଥଯାତ୍ରା, ଇୟର୍ ଏଣ୍ଡିଙ୍ଗ ମାନେ ରଥଯାତ୍ରା ପରଟା ହେଲା, ଇୟର୍ ଏଣ୍ଡିଙ୍ଗ ଇୟର୍ଟା ଆରମ୍ଭ ହେଲା, ଏମିତି ଏମିତି ହୁଏ ରଥ। ୟା ପରେ ପୁଣି ଆସିଯିବ ସେ ଭୋଲେ ବାବା, କନ୍ ବାବା ପରିକରା ବୋଲବମ୍ ବାଲା ଆସିବେ ସବୁ ଆମର ଲୋକନାଥ ଘାଟକୁ, ସିଏ ବି ଚାଲିବ ମାସେ କାଳ। ସିଏ ବି ଗୋଟେ ବିରାଟ ଜିନିଷ ଦେଖିବାକୁ, ସେ ଭକ୍ତ ବହୁତ ଆସନ୍ତି। ଯାହା ବି ଥିଲା ଏ ପରିକ୍ରମା ମାର୍ଗ ହେଇଗଲା ଏବଂ ଆମର ଏଠି ସରକାର ଚେଞ୍ଜ ହେଇଗଲେ ଏବଂ ସେମାନେ ବହୁତ ଆନାଉନ୍ସମେଣ୍ଟ କଲେ ଏବଂ ତା ଦ୍ୱାରା ବହୁତ ଭକ୍ତ ଆସୁଛନ୍ତି ଦେଖିବାକୁ, କାରଣ ଏଇଟା ଚାରିଧାମରେ ଗୋଟେ ଯାଏ। ଆମର ଏତେ ପ୍ରସିଦ୍ଧ ଆମ ଜଗନ୍ନାଥ, ଏମିତି ବି ଲୋକ ଜଗନ୍ନାଥକୁ ଚିହ୍ନିଛନ୍ତି, ଓଡ଼ିଶା ବୋଲି ଜାଣିନାହାନ୍ତି। ମୁଁ ବେଳେ ଆମେ ଆମ ମୋଟର ପାର୍ଟ ବ୍ୟବସାୟ ଦୃଷ୍ଟିରୁ ଦିଲ୍ଲୀ ଯାଏ, ପଚାରନ୍ତି କେଉଁଠୁ ଆସିଛନ୍ତି, ମୋତେ ପଚାରନ୍ତି, ମୁଁ ଓଡ଼ିଶାରେ। ଓଡ଼ିଶା ମୁଁ ଚାହାନ୍ତି ସେମାନେ, ଓଡ଼ିଶାଟା କେଉଁଠି? ମୁଁ ଆପଣ ତାଙ୍କୁ ପଚାରେ, ମୁଁ ଆପଣ କ'ଣ ପାଠ ପଢ଼ିଛନ୍ତି? ନା ମୁଁ BA pass କରିଛି, କିଏ କ'ଣ BCom pass କରିଛି, ଏମିତି କହନ୍ତି। ମୁଁ ଆପଣ ମାଟ୍ରିକ ଯଦି ପାସ୍ କରିଛନ୍ତି ତାହେଲେ ଜାଣିବେ ମିନିମମ୍ ଭାରତ ମାନଚିତ୍ରଟା କ'ଣ। ଆମେ ସିକିମ୍ ଯାଇନୁ, ସିକିମ୍ଟା କେଉଁଠି ତ ଆମେ ଜାଣିଛୁ ନା, ମଣିପୁର କେଉଁଠି ଆମେ ଜାଣିଛୁ, ରାଜସ୍ଥାନ କେଉଁଠି ଆମେ ଜାଣିଛୁ, ଏଣ୍ଟାୟାର ମ୍ୟାପ୍ଟା ବି ଆମେ କରୁ। ଆଜିକାଲି ତ ଏଇ ବର୍ତ୍ତମାନ ଯେଉଁ ସରକାର ଚାଲିଛନ୍ତି, ଆପଣ ୱାର୍ଲଡ଼ ମ୍ୟାପ୍ଟା ତ ମନେ ରଖିଦେବେ। ଏମିତି ତାଙ୍କର ଯେଉଁ ଭଳିଆ ଯାହା ଗସ୍ତ ହେଉଛି ପ୍ରଧାନମନ୍ତ୍ରୀଙ୍କର, ଆଜି ଏଠିକି ଗଲେ, କାଲି ସେଠିକି ଗଲେ, କାଲି ଏଠିକି ଗଲେ, ଆପଣ ସେଇଠୁ ଜାଣିଯିବେ ଯେ କୁଆଡ଼ୁ କୁଆଡ଼େ କେଉଁ ଦେଶ କୁଆଡ଼େ ଯାଆନ୍ତି, କ'ଣ କରନ୍ତି, ଏମିତି ଜଣାପଡ଼ିଯାଉଛି। ତେଣୁ ଆପଣମାନେ ପାଠ ପଢ଼ିଛନ୍ତି, ଅଥଚ ଓଡ଼ିଶା ଗୋଟେ ରାଜ୍ୟ ଆମ ଦେଶର ସେ ଜାଣିନାହାନ୍ତି? ନା ନା, ଆମେ ଜାଣିନୁ, ଆମେ ଖାଲି ଜାଣିଛୁ ଜଗନ୍ନାଥ ଧାମ। ଆମ ଜଗନ୍ନାଥ ଧାମ ଓଡ଼ିଶା, ଜଗନ୍ନାଥ ଧାମ ପୁରୀ ନା ଆଉ। ତାମାନେ ଲୋକମାନଙ୍କର ମୁଁ ଯାହା ଦେଖିଲି ଆମର ଓଡ଼ିଆମାନଙ୍କର ବା ଓଡ଼ିଶାର ଯେଉଁମାନେ ଶିକ୍ଷିତ ଲୋକ, ସେମାନେ ଜୋଗ୍ରାଫିକ୍ ନଲେଜ ବହୁତ ଭଲ ଅନ୍ୟମାନଙ୍କ ଅପେକ୍ଷା। ମୁଁ ଯାହା ଦେଖିଛି ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା, ମାନେ ପାଠ ପଢ଼ା ଲୋକ, ଉପରସ୍ତର ଲୋକ, ସେମାନେ ସବୁ ଜାଣିଛନ୍ତି। କିନ୍ତୁ ଯେଉଁମାନେ ସାଧାରଣ ସ୍ତରରେ ଦୋକାନ ବଜାର ଟଲି ଚଲାଉଛନ୍ତି, ଠେଲା ଚଲାଉଛନ୍ତି, କିଏ ଦୋକାନ କରିଛି, କିଏ ରୁଟି ବିକୁଛି, ମାନେ ଠେଲାରେ ବିକୁଛନ୍ତି, ଆଉ ତୁ ଦେଲେ ଆମେ ଖାଉ, ସେମାନେ ଓଡ଼ିଶା ମାନେ ଜାଣିଛନ୍ତି ଜଗନ୍ନାଥ ଧାମ। ହଉ, ଆସନ୍ତୁ ଦେଖିବା କେମିତି ରଥ ହେଲା, ଆପଣ କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି। ଆରଥରକୁ ମୁଁ ଆଉ ଗୋଟେ ପୁଣି ବାହୁଡ଼ା ଦେଖି, ମାନେ ଡାହାଣ ପଟୁ ବାଁକୁ ରଥ ଯାଏ, ଡାହାଣୁ ବାଁକୁ ଯିବ, ଆଉ ବାହୁଡ଼ା ଦିନ ବାଁକୁ ଡାହାଣକୁ ଯିବ। ସେପଟ ହେଲା ପଶ୍ଚିମ ପଟେ ସାଧାରଣତଃ ମନ୍ଦିରଟା ପଡ଼େ, ଏପଟା ପୂର୍ବ ପଟ, ଗୁଣ୍ଡିଚା ପଟା ପୂର୍ବ ପଟେ। ଆମର ଏଇଠି ଯାହା ଦିଗଟା ଆମେ ଦେଖୁ, ସେ ପଶ୍ଚିମରୁ ପୂର୍ବକୁ ଆସନ୍ତି ଏବଂ ପୂର୍ବକୁ ସେଠି ଯାଆନ୍ତି। ଅବଶ୍ୟ ସିଂହଦ୍ୱାରଟା ପୂର୍ବକୁ ମୁହଁ ହେଇଥାଏ, କିନ୍ତୁ ଏକ୍ଜାକ୍ଟ ଯେଉଁ ମୁହଁଟା ସେଇଟା ଏ ସିଧା ନଥାଏ, ବା ବାଳଗଣ୍ଡି ଜାଗାରେ ବଙ୍କା ହେଇଯାଇଛି। ତେଣୁ ଏମିତି ଆମ ରଥଯାତ୍ରା ଏମିତି ଚାଲିଛି। ହଉ ହେଲା, ଆସନ୍ତୁ ଏଇଟା ଦେଖିବା କେମିତି ଲାଗୁଛି।
ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ ଚାଲନ୍ତୁ, ବାଁ ପଟକୁ, ଧୀରେ ଧୀରେ ବାଁ ପଟକୁ ଚାଲନ୍ତୁ, ଚାଲନ୍ତୁ ବାଁ ପଟକୁ, ବାମକୁ, ବାମକୁ, ଧୀରେ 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 ବାମକୁ, ଧୀରେ ଧୀରେ ବାମକୁ, ବାମକୁ, ବହୁତ ବଢିଆ ଚାଲନ୍ତୁ, ବାଁ ପଟକୁ କରିକି ଚାଲନ୍ତୁ, ଧୀରେ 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 ବାମକୁ, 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 ବାଁ ପଟକୁ ଧୀରେ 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 ଧୀରେ, ବହୁତ ବଢିଆ ଚାଲନ୍ତୁ। ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ ଚାଲନ୍ତୁ, ବାଁ ପଟକୁ କରିକି ଚାଲନ୍ତୁ, ବାଁ ପଟକୁ, ବାଁ ପଟକୁ, ଧୀରେ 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 ବାଁ ପଟକୁ
ବହୁତ ଦିନ ପରେ ଦିନ ବେଳା ରଥ ଜଣାପଡ଼ୁଛି।
ଚାଲନ୍ତୁ, ବହୁତ ବଢିଆ, ଧୀରେ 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 ବାଁ ପଟକୁ, ବାମକୁ, ବାମକୁ ଚାଲନ୍ତୁ, ବାଁ ପଟକୁ ଧୀରେ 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 ବାମକୁ, ବାମକୁ,
ଏଇ ଜାଗାରେ ରଥଟା ବାଁକୁ ଆସେ।
ଆଉ ଟିକେ ବାଁ ପଟକୁ ଯିବ, ଆଉ ବାଁ ପଟକୁ ଯିବ, ଚାଲନ୍ତୁ, ବହୁତ ବଢିଆ ଚାଲନ୍ତୁ, ବାଁ ପଟକୁ, ବାଁ ପଟକୁ, ବାମକୁ, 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 ଧୀରେ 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 ବାମକୁ, ବାମକୁ ଚାଲନ୍ତୁ, ଧୀରେ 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 ବାଁକୁ, ବାଁକୁ, ବାମ ପଟକୁ ଚାଲନ୍ତୁ, ଧୀରେ ଧୀରେ ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ ଚାଲନ୍ତୁ, ଚାଲନ୍ତୁ, ଆଉ ଆଉ
ସେ ଗୁଣ୍ଡିଚା ମନ୍ଦିର, ଏ ମନ୍ଦିରଟା ହେଲା ଗୁଣ୍ଡିଚା ମନ୍ଦିର।
ଚାଲନ୍ତୁ, ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ ଚାଲନ୍ତୁ, ଛାଡ଼ନ୍ତୁ ନାହିଁ, ଚାଲନ୍ତୁ, ଚାଲନ୍ତୁ, ବହୁତ ବଢିଆ, ବହୁତ ବଢିଆ, ଆଉ ଟିକେ ଯାଉ, ଚାଲ ଚାଲ ଚାଲ, ଛାଡ଼ନି, ଛାଡ଼ନି, ଚାଲ ଚାଲ।
ରହିଯିବ।
ରହିଯାଆନ୍ତୁ, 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 ବହୁତ ବଢିଆ ଚାଲନ୍ତୁ। ଆମର ଯୋଉ ହାଇମେସ୍ ଲାଇଟ୍ ଅଛି ଡାହାଣ ପଟେ, ମୁକ୍ତାକାଶ ରଙ୍ଗମଞ୍ଚ, ଚାଲନ୍ତୁ, ସିଧା କରି ଚାଲନ୍ତୁ। ଗୁଣ୍ଡିଚା ମନ୍ଦିର ସାମ୍ନାରେ ହାଇମେସ୍ ଲାଇଟ୍, ଚାଲନ୍ତୁ, ସେଇଠୁ ସିଧା କରି ଚାଲନ୍ତୁ।
ସୁଭଦ୍ରାଙ୍କ ରଥ ଏଇଟା।
ଚାଲନ୍ତୁ, ଚାଲନ୍ତୁ।
ଏଇଠୁ ଆରମ୍ଭ ଏଇଟା ଆଉ ରହିଗଲା ରଥ। ବର୍ତ୍ତମାନ ସୁଭଦ୍ରାଙ୍କ ରଥ ରହିଯାଇଛି, ପୁଣି ଆରମ୍ଭ ହେଲା।
ଏଟା ଶ୍ରୀ ଜଗନ୍ନାଥ। ପୋଲିସ ବାଲା, ପୋଲିସ। ଏହାର ଜଗନ୍ନାଥଙ୍କ ରଥ ଆସିଲା ବେଳେ ଗୋଟେ ପ୍ରକାର ସାଉଣ୍ଡ ହୁଏ, ଲୋକଙ୍କ ସାଉଣ୍ଡ, ଲୋକଙ୍କର ଗୋଟେ ସାଉଣ୍ଡ। ଏଇଟା କେବଳ ଦିନ ବେଳା ଦେଖିବାକୁ ମିଳେ। ରଥଯାତ୍ରା ରହିଗଲା ଏଠି। ରଥ ଦଉଡ଼ି ଏଠି ଅଛି, ରଥ ସେଠି, ଦଉଡ଼ି ଆସିକି ଏଠି। ଜାଣିପାରୁନାହାନ୍ତି କୁଆଡ଼େ ତାକୁ ଭିଡ଼। ଏଟା ଦୌଡ଼ୁଛି ଏଇଟା। ପାଣି ସାଉଣ୍ଡଟାକୁ ଲକ୍ଷ୍ୟ କରନ୍ତୁ, ଲୋକମାନଙ୍କର ଗୋଟେ ସାଉଣ୍ଡ ହଉଛି ଏଠି। ଏଇଟା ନୂଆ ସାଉଣ୍ଡ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଠାକୁର ଠାକୁର ହୁଅନ୍ତୁ, ଠାକୁର ହୁଅନ୍ତୁ।
ଜୟ ଜଗନ୍ନାଥ।
ଆପଣଙ୍କ ସହିତ ଆପଣଙ୍କର ପରିବାର ପାଇଁ ମଙ୍ଗଳ କାମନା କରୁଛି। ମଙ୍ଗଳମୟ ଠାକୁରାଣୀ, ମଙ୍ଗଳମୟ ଠାକୁର ନବଗ୍ରହ ଠାକୁର ପ୍ରଭୁ ଆପଣମାନେ ଜଗନ୍ନାଥ ଠାକୁର ପ୍ରତିଦିନ ପହଞ୍ଚିବା ପାଖରେ ଅଛନ୍ତି। ଖୁବ ସୁନ୍ଦର ରଥ ଟାଣୁଛନ୍ତି ଆପଣମାନେ। ଜଗନ୍ନାଥ ଭଗବାନ କି।
ରହିଯିବା, ରହିଯିବା, ଟିକେ ରହିଯିବା, ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ।
ଅପେକ୍ଷା କରିବା, ଅପେକ୍ଷା କରିବା।
ଏହିପରି ଭାବରେ ରଥ ଆମର ଦେଖିଲେ। ୟା ପରେ ଆପଣ ବାହୁଡ଼ା ଦେଖିବେ। ଆମ ଏଠି ବାହୁଡ଼ା ଏଠି ଭଲ ହୁଏ। ଆମେ ଯେହେତୁ ଘର ପାଖ, ଆମ ଘର ହେବା ଦିନଠାରୁ ଆମ ବାପା ଏଠି ଚୁଡ଼ା ଘଷା ଡାଲମା ସବୁ କରନ୍ତି। ଆମେ ତାକୁ ଆଜି ପର୍ଯ୍ୟନ୍ତ ବଜେଇ ରଖୁଛୁ। ଲୋକ 50, 100, 200 ଏମିତି ଖାଆନ୍ତି। କିଛି ଲୋକ ବି ଏମିତି ବାହାର ଲୋକ ବି କହନ୍ତି, ବାବୁ, ଆମେ ଗୋଟେ ଚୁଡ଼ା ଘଷା ଖାଇବୁ, ଆମେ ଚୁଡ଼ା ଖାଇନୁ। ବାହାର ଲୋକ ଯେଉଁମାନେ ବାଲେଶ୍ୱର, କେନ୍ଦ୍ରାପଡ଼ା ଏମିତି ଲୋକ ଆସନ୍ତି, ବସିଥାନ୍ତି ସବୁ ଆମ ଦୁଆରେ। ଏବେ ତ ଆଉ ସୁବିଧା ହେଇଛି, ଗଛ ଲାଗିଛି, ତେଣୁ ମାନେ ମିନିମମ୍ 100, 200 ଲୋକ ବି ବସି ପଡ଼ୁଛନ୍ତି ଆମ ଦୁଆରେ ସାମ୍ନାରେ ବସୁଛନ୍ତି, ଥଣ୍ଡା ହେବ ବୋଲି। କି ପାଣି ମାଗେ, ଅବଶ୍ୟ ଖାଇବା ପିଇବା ବହୁତ ମିଳେ। କିଛି ଲୋକ ତାଙ୍କ ତରଫରୁ କୁହନ୍ତି ସେ ବାବୁ, ଆମେ ଗୋଟେ ଚୁଡ଼ା ଘଷା ଖାଇବୁ। ଆସୁନ ଖାଇବ। ଖାଆନ୍ତି। ଖାଇସାରିଲା ପରେ ତଳକୁ ଆସିଲା ପରେ ମୁଁ କେମିତି ଲାଗିଲା? ନା ବାବୁ, ବଢ଼ିଆ ଲାଗିଲା। ମୁଁ ତ ମୋତେ ତ ଘରକୁ ଦିଅନ୍ତେନି। ମୁଁ କାହିଁକି ଘରକୁ ନେବି? ନା, ଏଇଟା ବଢ଼ିଆ ଲାଗୁଛି, ଆମ ପଟେ ଏମିତି କେବେ ହୁଏନି। ମୁଁ ଦେଖିବାକୁ ଖାଲି ନେବି। ମୁଁ ନିଅ, ପ୍ରସାଦ ନେଇ ବାଣ୍ଟିବେ, ଖାଇବା କଥା। ଆଉ ହେଇଛି, ସରିଗଲେ ଗଲା, ଆଉ କ'ଣ ଆମର ହେଇଯାଏ। କାହାକୁ ଡକା ହୁଏନି। ଯିଏ ହେଲା ସେ ଖାଇବ। ଯିଏ ରଥ ଦେଖିଲା ସେ ରଥ ବସି ଖାଇଲେ, ମାନେ ରଥ ଗଲା ପରେ ସେ ବସିକି ଖାଇବ। ମୁଁ ହଁ ଆସ ଖାଇବା ନବ ଗଣ୍ଡେ, ତାଙ୍କୁ ଜରି ଗଣ୍ଡେ ଦିଏ। ଏମିତି କିଛି ଲୋକ ଆସି ବାହାର ଲୋକ ବି ଖାଆନ୍ତି, ମାନେ ଶ୍ରଦ୍ଧାରେ ଯେ ଚୁଡ଼ା ଘଷା କ'ଣ, ଚୁଡ଼ା ଘଷା କ୍ୱାଲିଟି କ'ଣ। ଯଦି ଆମେ ଘରେ ଯେହେତୁ କରୁ, ବାହାରେ କଲେ ସେ ଅଲଗା କଥା, ଚୁଡ଼ା ଏମିତି ଗୋଳେଇକି ଲୋକ କରିଦିଅନ୍ତି। ଆମେ ଯଦି ଘରେ କରୁ ଭଲ ଟିକେ ହୁଏ, ଭଲ ଲାଗେ। ତେଣୁ ଆମ ମାମୁଁ ଘର ଯେଉଁ ଶ୍ରୀରାମଚନ୍ଦ୍ରପୁର, ଆମ ଓଡ଼ିଶାରେ ସବୁଠୁ ଭଲ ଚୁଡ଼ା ଘଷା ଶ୍ରୀରାମଚନ୍ଦ୍ରପୁରରେ ହୁଏ। ତାଠୁ ଭଲ ଚୁଡ଼ା ଘଷା କରୁଛି ନାହିଁ ତ। ସେ ଚୁଡ଼ା ଘଷା ଦେଖିଲେ ଆପଣ ଜାଣିପାରିବେନି ଯେ ଏଇଟା ଚୁଡ଼ା ଘଷା ବୋଲି। ସେ ଆପଣଙ୍କୁ ଆଉ ଗୋଟେ ପ୍ରକାର ଲାଗିବ। ସେ ପ୍ରକାର ତା ଗୋଟେ ତତ୍ତ୍ୱ ଅଛି। କେତେବେଳେ ବସିଲେ ତାକୁ କହିବି ଚୁଡ଼ା ଘଷା, ମାନେ ଶ୍ରୀରାମଚନ୍ଦ୍ର ଚୁଡ଼ା ଘଷା କେମିତି ତିଆରି ହୁଏ। ମୁଁ ଯାଏ ତାକୁ ମାମୁଁଙ୍କ ସାଙ୍ଗରେ ଲୋକନାଥ ଘାଟ, ଲୋକନାଥ ଘାଟ ଯେମିତି ତିଆରି ହୁଏ ସେଇ ତା ଅର୍ଥ ଓଡ଼ିଶାରେ ଆମର ଯେତେ ଶାସନ ଅଛି, ତାଠୁ ଭଲ ଚୁଡ଼ା ଘଷା ଶ୍ରୀରାମଚନ୍ଦ୍ରପୁରରେ କରାଯାଏ। ମାନେ ସେମାନେ କରିପାରନ୍ତି ସେ ଚୁଡ଼ା, ତାଙ୍କର ସ୍ୱତନ୍ତ୍ର। ତା ନାଁ ହେଲା ବିଣ୍ଡି ଚୁଡ଼ା ଘଷା। ଆମେ ଚୁଡ଼ା ଘଷା ଯେଉଁ କହୁଛୁ, ସେ ବିଣ୍ଡି ଚୁଡ଼ା ଘଷା, ମାନେ ସେ ଚୁଡ଼ାଟା ବିଣ୍ଡି ଭଳିଆ ରହିବ, ମାନେ ରସଗୋଲା ଭଳିଆ ଦେଖାଯିବ ସେ ଚୁଡ଼ା ଘଷାଟା। ସେ ଗୋଟେ ପ୍ରକାର, ତାକୁ ଖାଇଲା ପରେ ଜାଣିପାରିବେନି ଯେ ଚୁଡ଼ା ଘଷା ବୋଲି। ଭାରି ଦାମିକିଆ ଜିନିଷ ବି ସେଇଟା, ବହୁତ ପଇସା ଖର୍ଚ୍ଚ ହୁଏ ଏବଂ ବହୁତ ପରିଶ୍ରମ ତା ପାଇଁ। ହଉ ହେଲା, ଆପଣ ତ ମୁଁ ଆଉ କ'ଣ କହିବି, କିନ୍ତୁ କହୁ କହୁ କେତେ କଥା କହିହେଇଯିବ। ସେତିକି ରହିଲି। ପୁଣି ଆପଣଙ୍କୁ ବାହୁଡ଼ା ଦେଖାବ, ବାହୁଡ଼ା ପରେ ଆପଣଙ୍କୁ ଦେଖେଇବି ଆଉ ଥରେ। ତାପରେ ପୁଣି ସେ ସାମାଜିକ କଥା ଦେଖାବ। ଏଇଟା ବି ସାମାଜିକ କଥା ଯାଉଛି, ତଥାପି ଇଏ ଗୋଟେ ପର୍ବ ଯେହେତୁ ପଡ଼ୁଛି, ଆପଣଙ୍କୁ ଗୋଟେ ମୁଁ ଦେଖେଇବାକୁ ଚାହୁଁଥିଲି, ଦେଖେଇଲି। କେମିତି ଲାଗୁଛି ଆପଣ କହିବେ। ରହିଲି, ରାମ ରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମଚନ୍ଦ୍ର କି ଜୟ।